ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ପୂଜାରୀଙ୍କ ହୃଦୟର ଆଭୂଷଣ ପୂଜା। ବିଚଳିତ ଶୁକ୍ରାଚାର୍ଯ୍ୟ ଶିବକୃପା ପାଇ ଧନ୍ୟ ହୁଅନ୍ତି। ତାରକ ପୁତ୍ରଙ୍କ ଜୀବନ ରକ୍ଷା ପାଇଁ ମୟ ଦାନବ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ ସ୍ୱୀକାର କରନ୍ତି। ଅଦିତିଙ୍କ ଭକ୍ତିର ଶକ୍ତି ଆଗରେ ପୁଣି ଥରେ ଦ୍ୱିତୀ ପରାସ୍ତ ହୁଅନ୍ତି। ଖେଳ ମଧ୍ୟରେ ଦେବୀ ଅଦିତିଙ୍କ ଡାକ ଶୁଣି ଶ୍ରୀ ଗଣେଶ ତାଙ୍କର ମନୋକାମନା ପୂର୍ଣ୍ଣ କରିବାର ବଚନ ଦିଅନ୍ତି।
ବାସ୍ତବରେ ତୁମେ ବଡ଼ ଚତୁର ଅନୁଜ ଶ୍ରୀ ଗଣେଶ। ଖେଳରେ ବି ତୁମକୁ କେହି ପରାଜିତ କରିପାରିବେନି, କିନ୍ତୁ ମୁଁ ତୁମଠାରୁ ପରାଜିତ ହେବି ନାହିଁ, କାହିଁକି ନା ମୁଁ ତୁମଠୁ ବଡ଼।
ଯେତେବେଳେ ମତେ କେହି ପରାଜିତ କରିପାରିବେନି, ତେବେ ଆପଣ ବି କରିପାରିବେନି ଜ୍ୟେଷ୍ଠ ଭ୍ରାତା। ପରାଜୟ ସ୍ୱୀକାର କରିନିଅ।
ନା ନା ନା, ମୁଁ ତୁମଠୁ ଆଦୌ ପରାଜିତ ହେବି ନାହିଁ। ଦେଖିବ, ଅନ୍ତିମ ବିଜୟ ମୋରି ହିଁ ହବ।
ଗଣେଶ କାଇଁ? କାଇଁ ଗଣେଶ?
ଆପଣ ଖେଳରେ ବି ଖେଳ ଖେଳୁଛନ୍ତି ଭ୍ରାତା, କିନ୍ତୁ ମତେ ଧରିବା ସହଜ ନୁହଁ।
ଶ୍ରୀ ଗଣେଶ ଆଜି ଆମ ସମସ୍ତଙ୍କୁ କନ୍ଦେଇବାକୁ ମନେ କରିଛନ୍ତି ଭ୍ରାତା।
ଆମେ ତାଙ୍କ ସାଙ୍ଗରେ ଖେଳିବାନି। ଚାଲ କୈଳାସ ଫେରିଯିବା।
ତୁମେ ଦୁହେଁ ଠିକ କହିଛ। ଆଜି ତ ମୁଁ ମାତାଙ୍କୁ ନିଶ୍ଚିତ କହିବି ଯେ ଅନୁଜ ଗଣେଶ ଆମ ସାଙ୍ଗରେ ଖେଳୁନାହିଁ, ବରଂ ଆମକୁ ଚମତ୍କାର ଦେଖେଇ ଦେଖେଇ ହଇରାଣ କରୁଛି।
ଖେଳରେ ଏମିତି ରୁଷିବା ଉଚିତ ନୁହଁ ଭ୍ରାତା। ଯଦି ଏଥରକ ତମେ ମତେ ଧରିବାକୁ ଆସିଥାନ୍ତ, ତେବେ ମୁଁ ନିଶ୍ଚିତ ତମ ଦ୍ୱାରା ଧରା ପଡ଼ିଥାନ୍ତି।
ମୋର ମନୋକାମନା ପୂର୍ଣ୍ଣ କରନ୍ତୁ ଶ୍ରୀ ଗଣେଶ। ହେ ପ୍ରଥମ ପୂଜ୍ୟ, ଯେ ପର୍ଯ୍ୟନ୍ତ ଆପଣ ମୋତେ ଦର୍ଶନ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଜଳ ଏବଂ ଅନ୍ନ ଗ୍ରହଣ କରିବିନି। ଦର୍ଶନ ଦିଅନ୍ତୁ ଶ୍ରୀ ଗଣେଶ, ଦର୍ଶନ ଦିଅନ୍ତୁ।
କାଇଁ?
ଆପଣ କେଉଁଠି ଶ୍ରୀ ଗଣେଶ? ଆପଣ ମୋତେ କାହିଁକି ଦର୍ଶନ ଦେଉନାହାନ୍ତି?
ମୁଁ ତ ନିଜେ ଆପଣଙ୍କ ଦର୍ଶନ କରିବାକୁ ଆସିଛି ମାତା। ଆପଣଙ୍କର ଏ ଭକ୍ତିମୟ ରୂପର ଦର୍ଶନ ପାଇ ମୋ ହୃଦୟରେ ଭକ୍ତି ଏବଂ ଶ୍ରଦ୍ଧାର ପବିତ୍ର ସାଗର ଉଙ୍କି ମାରୁଛି। ଆପଣ ଧନ୍ୟ ମାତା ଅଦିତି, ଆପଣ ଧନ୍ୟ।
ଅଦୃଶ୍ୟ ରହି ମୋତେ ପରିହାସ କରନ୍ତୁନି ଶ୍ରୀ ଗଣେଶ। ଆପଣ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତୁ। ମୁଁ ଜାଣିଥିଲି ଯେ ମୋ ଆବାହନରେ ଆପଣ ନିଶ୍ଚୟ ଆସିବେ। ଦର୍ଶନ ଦିଅନ୍ତୁ ଶ୍ରୀ ଗଣେଶ, ଦର୍ଶନ ଦିଅନ୍ତୁ।
ଆପଣ ପ୍ରଥମେ ମତେ ଆବାହନର କାରଣ କୁହନ୍ତୁ ମାତା।
ଆପଣ ମୋ ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶଙ୍କ ପୂର୍ଣ୍ଣ ଅବତାର। ପରମଦେବ ଶ୍ରୀ ମହାଗଣେଶ ମୋ ଉପରେ ସର୍ବଦା କୃପା କରିଛନ୍ତି। ମୁଁ ଜାଣିଛି ଯେ ଆପଣ ମୋ ମନ କଥା ଭଲ ଭାବରେ ଜାଣିଛନ୍ତି। ଏବେ ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅନ୍ତୁ, ଯେମିତି ମୁଁ ନିଜ ମନର ଭାବନା ଆପଣଙ୍କୁ କହିପାରିବି।
ଆପଣ ଟିକେ ପୂର୍ବରୁ କହିଥିଲେ ମାତା ଯେ ମୁଁ ଆପଣଙ୍କ ମନ କଥା ଜାଣିଛି, ଆଉ ଆପଣ ମତେ ପ୍ରକଟ ହେବା ପାଇଁ କାହିଁକି କହୁଛନ୍ତି? କେବଳ ଏତିକି ପଚାରିବାକୁ ଯେ ମୁଁ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବାକୁ ସମର୍ଥ କିମ୍ବା ନୁହଁ।
ହେ ସ୍ୱୟଂ ସମ୍ପୂର୍ଣ୍ଣ ଅବତାର, ହେ ସର୍ବଶକ୍ତିମାନ, ଆପଣଙ୍କ ପାଇଁ କିଛି ବି ଅସମ୍ଭବ ନୁହଁ। ଆପଣ ସର୍ବସମର୍ଥ। ମୋ ଧୈର୍ଯ୍ୟକୁ ଆଉ ଅଧିକ ପରୀକ୍ଷା କରନ୍ତୁନି। ଶୀଘ୍ର ମୋତେ ନିଜ ପରମ ପବିତ୍ର ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ଶ୍ରୀ ଗଣେଶ।
ମାତା ଅଦିତି, ମାତା, ମୁଁ ଆପଣଙ୍କ ପୁତ୍ର ରୂପରେ ଜନ୍ମ ନିଏ, ଏହା ହିଁ ଆପଣଙ୍କ ମନୋକାମନା ନା?
ହଁ ହଁ ଶ୍ରୀ ଗଣେଶ, ଯେବେଠୁ ମୁଁ ଆପଣଙ୍କର ପରମ ଶୁଭ, ପରମ ପବିତ୍ର, ପରମ ମଙ୍ଗଳକାରୀ ବାଲ୍ୟ ରୂପର ଦର୍ଶନ କରିଛି, ସେବେଠୁ ଆପଣଙ୍କୁ ପୁତ୍ର ରୂପରେ ପାଇବାର ପବିତ୍ର କାମନା ମୋ ହୃଦୟରେ ଉଙ୍କି ମାରିଛି।
କ୍ଷମା କରନ୍ତୁ ମାତା, ମତେ ପୁତ୍ର ରୂପରେ ପାଇ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ସୂର୍ଯ୍ୟଦେବ ଏବଂ ଇନ୍ଦ୍ରଦେବଙ୍କ ଭଳି ମହାନ ପୁତ୍ର ପାଇବି ଆପଣ କ'ଣ ସନ୍ତୁଷ୍ଟ ନୁହନ୍ତି?
ମହାନ ପୁତ୍ରଙ୍କୁ ପାଇ କୋଉ ମା ଥିବ ଯିଏ ସନ୍ତୁଷ୍ଟ ନ ହବ? କିନ୍ତୁ ଶ୍ରୀ ଗଣେଶ, ସେମାନେ ଥାଇ ବି ମୋଠୁ ସର୍ବଦା ଦୂରରେ ରୁହନ୍ତି। ସେମାନଙ୍କର କର୍ତ୍ତବ୍ୟ ଅଛି ଆଉ ଉତ୍ତରଦାୟିତ୍ୱ ଅଛି। ମୁଁ ସେଥିରେ ବାଧା ଦେବାକୁ ଚାହୁଁନି। ମୁଁ ଏମିତି ଏକ ମହାନ ପୁତ୍ର ଚାହୁଁଛି ଯିଏ ନିରନ୍ତର ମୋ ପାଖରେ ରହିବ, ମୋତେ ସୁରକ୍ଷା, ସନ୍ତୋଷ ଆଉ ଆନନ୍ଦ ପ୍ରଦାନ କରିବ, ମୋ ମାତୃତ୍ୱକୁ ଧନ୍ୟ କରିବ।
ଆପଣ ତ ଜାଣନ୍ତି ମାତା ଅଦିତି ଯେ ମୁଁ ମାତା ପାର୍ବତୀଙ୍କ ପୁତ୍ର। ଯଦି ତାଙ୍କୁ ଛାଡ଼ିଦେଇ ଆପଣଙ୍କ ପାଖକୁ ଚାଲି ଆସିବି, ତେବେ କ'ଣ ତାଙ୍କୁ ଦୁଃଖ ଲାଗିବନି?
ହେ ସର୍ବଶକ୍ତିମାନ, ଆପଣ ନିଜ ଇଚ୍ଛା ମାତ୍ରକେ ଦୁଇ ମାତାଙ୍କ ସାଙ୍ଗରେ ରହିପାରିବେ। ଆପଣଙ୍କ ଲୀଳା ନିଆରା। ମୁଁ ପୂର୍ବରୁ କହିସାରିଛି, ଆପଣଙ୍କ ପାଇଁ କିଛି ବି ଅସମ୍ଭବ ନୁହଁ।
ମତେ ଭାବିବାକୁ ସମୟ ଦିଅନ୍ତୁ ମାତା। ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ହେଲେ ଆପଣଙ୍କ ମନୋକାମନା ଅବଶ୍ୟ ପୂର୍ଣ୍ଣ ହେବ।
ଓମ୍ ଶ୍ରୀ ମହାଗଣେଶାୟ ନମଃ। ଓମ୍ ଶ୍ରୀ ମହାଗଣେଶାୟ ନମଃ।
କୁମାର କାର୍ତ୍ତିକେୟ ଆଉ ଶ୍ରୀ ଗଣେଶଙ୍କ ବାଲ୍ୟଲୀଳାରେ କୈଳାସର ବାତାବରଣ କେତେ ମନୋରମ ହେଇଗଲାଣି ସ୍ୱାମୀ।
ଦେବୀ ପାର୍ବତୀ, ଗୃହସ୍ଥ ବିଷୟରେ ମୁଁ ଯାହା କିଛି ବି ଜାଣିଥିଲି ତାକୁ ଆଜି ସତ୍ୟ ହେବାର ଦେଖୁଛି।
ଆପଣ କ'ଣ ଜାଣିଥିଲେ ସ୍ୱାମୀ?
ଏଇଆ ଜାଣିଲି ଯେ ମାତା ହେଇଯିବା ପରେ ପତ୍ନୀର ପତିଠୁ ପ୍ରେମ ସୀମିତ ହେଇଯାଏ।
ସେମିତି କୁହନ୍ତୁନି ସ୍ୱାମୀ। ଆପଣଙ୍କୁ ପ୍ରେମ କରିବା ମୋର କ'ଣ, ସମସ୍ତଙ୍କ ସୌଭାଗ୍ୟ ବୃଦ୍ଧି କରିପାରେ। ଆଉ ଜଣେ ଜାଣିଶୁଣି ନିଜ ସୌଭାଗ୍ୟର ଉପେକ୍ଷା କରିନଥାଏ।
ମାତାଶ୍ରୀ, ମାତାଶ୍ରୀ,
କ'ଣ ହେଲା ପୁତ୍ର କାର୍ତ୍ତିକେୟ?
ମାତାଶ୍ରୀ, ମୁଁ ଆଉ ଅନୁଜ ଗଣେଶ ସହିତ କେବେ ବି ଖେଳିବିନି। ସିଏ ଆମକୁ ବହୁତ ଚିଡଉଛି, ସେ କେବେ ବି ଧରା ଦଉନାହିଁ।
ହଁ ମାତାଶ୍ରୀ, ଗଣେଶ ଆଦୌ ଧରା ପଡୁନାହିଁ।
ଦେବୀ ପାର୍ବତୀ, ତୁମେ କ'ଣ ପୁତ୍ର ଗଣେଶକୁ ଏଇ ଶିକ୍ଷା ଦେଇଛ ଯେ ନିଜ ସାଥୀଙ୍କୁ ଚିଡ଼େଇବ? କୁମାର, ତୁ ଅତ୍ୟନ୍ତ ଶକ୍ତିଶାଳୀ, ମାୟାବୀ, ଭୟାନକ ଅସୁର ତାରକାସୁରକୁ ବଧ କରିଥିଲୁ। ତୁ କ'ଣ ନିଜ ସାନ ଭାଇ ଗଣେଶକୁ ନିଜ ଚମତ୍କାର ସିଦ୍ଧିରେ ବଶୀଭୂତ କରିପାରୁନୁ? ଯଦି ସେ ଖେଳରେ ଚମତ୍କାର ଦେଖାଉଛି, ତେବେ ତୁ ତାକୁ ଚମତ୍କାର ଦେଖେଇ ପରାସ୍ତ କର।
ନା ନା ସ୍ୱାମୀ, ପିଲାଙ୍କୁ ଏଭଳି ଅନୁଚିତ ଶିକ୍ଷା ଦିଅନ୍ତୁନି। ଖେଳରେ ଚମତ୍କାର ଦେଖେଇବା ଉଚିତ ହେବନି। ଚମତ୍କାରର ଖେଳ ଖେଳ ହେଇ ରହିବନି।
ଆପଣ ସତ୍ୟ କହିଛନ୍ତି ମାତା, ଖେଳରେ ଖେଳରେ ଚମତ୍କାରିତା ଦେଖେଇବା ଉଚିତ ନୁହେଁ।
ଦେଖିଲେ ପିତାଶ୍ରୀ, ଯେତେବେଳେ ଗଣେଶ ଚମତ୍କାର ନ ଦେଖାଏ ତାକୁ ମୁଁ ମୁହୂର୍ତ୍ତକରେ ଧରି ନେଇଥାଏ।
ପୁତ୍ର ଗଣେଶ, ଖେଳକୁ ଖେଳ ଭଳି ତମେ ଖେଳ। ନିଜ ଜ୍ୟେଷ୍ଠ ଭ୍ରାତାଙ୍କୁ ନିଜ ଚମତ୍କାର ଶକ୍ତି ଦେଖେଇ ଚିଡ଼େଇବା କ'ଣ ଭଲ କଥା?
ଏବେ ମୁଣ୍ଡ ନୁଆଇ କାହିଁକି ଛିଡ଼ା ହେଇଛ? ମାତାଶ୍ରୀଙ୍କ ପ୍ରଶ୍ନର ଉତ୍ତର ଦିଅ।
ଦେଖିଲ ଦେବୀ ପାର୍ବତୀ, ଚତୁର ଗଣେଶର ଅପରାଧ ସିଦ୍ଧ ହୋଇଯିବା ପରେ ବି ସେ ତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ।
କ୍ଷମା କରନ୍ତୁ ସ୍ୱାମୀ, ମୋ ଗଣେଶ ଆଉ କିଛି ବି ହେଇପାରେ, ହେଲେ ଅପରାଧୀ ନୁହଁ। ଅପରାଧୀ କହି ମୋର ନିଷ୍ପାପ ପୁତ୍ରକୁ ଅପମାନ କରନ୍ତୁନି। ପୁତ୍ର ଗଣେଶ, ଆଜି ପରେ କେବେ ବି ନିଜ ଖେଳରେ ନିଜ ଚମତ୍କାରୀ ଶକ୍ତିର ପ୍ରୟୋଗ କରିବନି।
ଯଥା ଆଜ୍ଞା ମାତା।
ଦେବୀ ଅଦିତି, ତୁମେ କେଉଁଠି? ଦେବୀ ଅଦିତି, ତୁମେ କେଉଁଠି? ଦେବୀ ଅଦିତି, ତୁମେ କେଉଁଠି?
ଦେବୀ ଅଦିତି, ଦେବୀ ଅଦିତି, ଦେବୀ ଅଦିତି, ଦେବୀ ଅଦିତି, କେଉଁଠି ତୁମେ? କେଉଁଠି ତୁମେ ଦେବୀ ଅଦିତି? ଦେବୀ ଅଦିତି, ଦେବୀ ଅଦିତି, ଦେବୀ ଅଦିତି। ପୁତ୍ର ସୂର୍ଯ୍ୟ, ନିଜ ପିତାକୁ ସାହାଯ୍ୟ କର ପୁତ୍ର। ତୁମ ମାତାଙ୍କୁ ଖୋଜି ଖୋଜି ମୁଁ ନିରାଶ ହୋଇଗଲିଣି ପୁତ୍ର। ମତେ ସାହାଯ୍ୟ କର ପୁତ୍ର, ମତେ ସାହାଯ୍ୟ କର।
ଓଁ ପିତୃଦେବାୟ ନମଃ। ପିତାଶ୍ରୀ, ମୋର ବିମାତା ଦିତିଙ୍କ କ୍ରୋଧପୂର୍ଣ୍ଣ ବ୍ୟବହାର ପାଇଁ ମୋ ମାତା ଅଦିତିଙ୍କ ହୃଦୟକୁ ମାତ୍ରାଧିକ କଷ୍ଟ ଲାଗିଛି।
ହଁ ପୁତ୍ର, ସେ ପୀଡ଼ାର ଉପଚାର କରିବା ପାଇଁ ମୁଁ ତାଙ୍କୁ ଖୋଜି ଚାଲିଛି। ତୁମ ଆଲୋକ ସଂସାରର ସବୁଆଡ଼େ ପଡୁଛି ପୁତ୍ର। ତୁମେ ମତେ କୁହ ପୁତ୍ର, ଏ ସମୟରେ ତୁମ ମାତା କେଉଁଠି ପୁତ୍ର?
ପିତାଶ୍ରୀ, ବର୍ତ୍ତମାନ ମାତାଶ୍ରୀ କୈଳାସର ଉତ୍ତର ଦିଗସ୍ଥିତ ସଘନ ବନରେ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରୁଛନ୍ତି।
ତୁମର ମଙ୍ଗଳ ହେଉ ପୁତ୍ର। ଅନନ୍ତ କାଳ ଯାଏ ତୁମର ତେଜ ସଂସାରକୁ ଆଲୋକିତ କରୁଥାଉ ପୁତ୍ର। ମତେ ଶୀଘ୍ର ତୁମ ମାତାଙ୍କ ପାଖରେ ପହଞ୍ଚିବାକୁ ହେବ ପୁତ୍ର। ଦେବୀ ଅଦିତି, ତୁମେ ଏଠାରେ? ମୁଁ ତୁମକୁ କେଉଁଠି କେଉଁଠି ନ ଖୋଜିଛି। ଯଦି ଆମର ପୁତ୍ର ସୂର୍ଯ୍ୟ ମୋତେ ସାହାଯ୍ୟ କରିନଥାନ୍ତା, ମୁଁ କଦାପି ଏଠାରେ ପହଞ୍ଚି ପାରିନଥାନ୍ତି। ଚାଲ ଦେବୀ, ଆଶ୍ରମକୁ ଫେରି ଚାଲ।
ନା ସ୍ୱାମୀ, ମୁଁ ସେ ଆଶ୍ରମକୁ କଦାପି ଯିବି ନାହିଁ। ତାହା ଆଉ ଆଶ୍ରମ ହେଇନାହିଁ। ନାନୀର କଳହ ଆଉ ସଂଘର୍ଷ କାରଣରୁ ଯୁଦ୍ଧଭୂମି ହେଇସାରିଛି।
ଦେବୀ ଅଦିତି, ଏମିତି ଭାବେ ନିଜ ଅଧିକାରକୁ ଛାଡ଼ି ଦିଆଯାଏ ନାହିଁ। ସେ ଆଶ୍ରମ ଉପରେ ତୁମର ବି ସମାନ ଅଧିକାର ଅଛି। ଯଦି ତୁମେ ଆଶ୍ରମକୁ ଫେରିକି ନଯାଅ, ତେବେ ତୁମର ଭଉଣୀ ଦିତି ଆହୁରି ଅଧିକ ଆକ୍ରମଣାତ୍ମକ ହୋଇଯିବେ।
ସ୍ୱାମୀ, ମୋର ଅଧିକାରରେ ନୁହେଁ, ନିଜର ପ୍ରଭୁ ଶ୍ରୀ ମହାଗଣେଶଙ୍କଠାରେ ଲୟ। ମୁଁ ସଂସାରର ପ୍ରତ୍ୟେକ ଅଧିକାର ତ୍ୟାଗ କରିପାରେ, କିନ୍ତୁ ମୁହୂର୍ତ୍ତକ ପାଇଁ ବି ନିଜ ଭକ୍ତିରୁ ବିମୁଖ ହେଇପାରିବିନି।
ତାହେଲେ କ'ଣ ତୁମେ ମୋଠାରୁ ବି ଦୂରେଇ ଯିବାକୁ ଚାହଁ?
ଆପଣ ମୋତେ ଯେଉଁ ପ୍ରେମ ଆଉ ସମ୍ମାନ ଦେଇଛନ୍ତି, ତାରି ଭରସାରେ ମୁଁ ମୋ ଶେଷ ଜୀବନ କାଟିଦେବି। ସମ୍ଭବତଃ ଆପଣଙ୍କ ସାନ୍ନିଧ୍ୟ ମୋଠାରୁ ଅଧିକ ନାନୀଙ୍କର ଆବଶ୍ୟକ।
ଅର୍ଥାତ୍ କାମ, କ୍ରୋଧ, ଲୋଭ ଆଉ ମୋହର ମହାସାଗରରୁ ମୁକ୍ତି ପାଇଯାଇ ତୁମେ ମତେ ଏକା କରିଦେବାକୁ ଚାହଁ ଦେବୀ ଅଦିତି?
ଏଇ ତ ମୋର ଦୁର୍ଭାଗ୍ୟ ସ୍ୱାମୀ। ଇଚ୍ଛା ରହିଥିଲେ ବି ମୁଁ ମୋ ନିଜ ଇଚ୍ଛାକୁ ସାକାର କରିପାରୁନି। ମୁଁ ଆପଣଙ୍କୁ ଏକଥା ବି କହିପାରୁନି ଯେ ଆପଣ ଈର୍ଷା ଆଉ ସଂଘର୍ଷର ବାତାବରଣରୁ ଦୂରେଇ ମୋ ସହିତ କୁଟୀର କରି ରୁହନ୍ତୁ।
ଏଠାରେ ରହିଲେ କ'ଣ ହେବ ଦେବୀ ଅଦିତି? ଆମକୁ ଆଶ୍ରମକୁ ଫେରିଯାଇ ଆଉ ଥରେ ପୁଣି ଦିତିଙ୍କୁ ସତ୍ମାର୍ଗକୁ ଆଣିବାକୁ ପ୍ରୟାସ କରିବା ଉଚିତ।
ନା ନା ସ୍ୱାମୀ, ଆପଣ ବାରମ୍ବାର ମୋତେ ଆଶ୍ରମ ଫେରିଯିବାକୁ ଆଦେଶ ଦିଅନ୍ତୁନି। ମୁଁ ଏବେ ଆଉ ସେଠିକି ଫେରିଯିବିନି। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଶ୍ରୀ ଗଣେଶଙ୍କୁ ନିଜ ପୁତ୍ର ରୂପରେ ପାଇବାର ପବିତ୍ର ସଂକଳ୍ପ କରିସାରିଛି। ଯଦି ଆପଣଙ୍କର ଇଚ୍ଛା ଥାଏ, ତେବେ ଆପଣ ସେ ସଂକଳ୍ପର ପୂର୍ଣ୍ଣତାରେ ମୋତେ ସହାୟ ହୁଅନ୍ତୁ।
ଏମିତି ଭାବେ ନିଜର ଆଶ୍ରମକୁ ଛାଡ଼ିଦେବା କ'ଣ ଉଚିତ ହେବ ଅଦିତି?
ମନର ଶାନ୍ତି, ଭକ୍ତିର ଦୃଢ଼ତା ଆଉ ସଂକଳ୍ପର ପୂର୍ଣ୍ଣତା ପାଇଁ ଆପଣଙ୍କ ଜୀବନରେ ଉଚିତ ଅନୁଚିତ କେବେ ବାଧା ଦେଇନାହାନ୍ତି। ନିଜ ମନର ଶାନ୍ତି ଆଉ ହୃଦୟର ଭକ୍ତିକୁ ଦୃଢ଼ କରିବା ପାଇଁ ଆପଣ ମୋର ପିତା ଦକ୍ଷ ପ୍ରଜାପତିଙ୍କର କେତେ ପ୍ରଲୋଭନକୁ ଏଡ଼େଇ ଦେଇଛନ୍ତି। ତେବେ ପୁଣି ଆଜି କାହିଁକି ଉଚିତ ଆଉ ଅନୁଚିତ ଉପରେ ବିଚାର କରୁଛନ୍ତି?
ତୁମେ ଧନ୍ୟ ଦେବୀ ଅଦିତି। ତୁମ ମନର ଶ୍ରଦ୍ଧା ଓ ଭକ୍ତି କାରଣରୁ ଆଜି ମୋର ଦ୍ୱିଧାର ଅନ୍ତ ହୋଇଗଲା। ହେ ଦେବୀ, ଏବେ ମୁଁ ଏଇଠି ଛୋଟ କୁଟୀର ତିଆରି କରି ତୁମ ସାଥିରେ ରହିବି। ତୁମ ମନୋକାମନାର ପୂର୍ଣ୍ଣତା ପାଇଁ ମୁଁ ପରମଦେବ ଶ୍ରୀ ମହାଗଣେଶଙ୍କୁ ପ୍ରାର୍ଥନା କରିବି ଯେ ସେ ଶ୍ରୀ ଗଣେଶଙ୍କୁ ତୁମର ପୁତ୍ର ରୂପରେ ପ୍ରଦାନ କରିବାକୁ ବରଦାନ ଦିଅନ୍ତୁ।
ମାତା, ତୁମର ଏ ବହୁମୂଲ୍ୟ ଅଶ୍ରୁ ମୋ ପାଇଁ ବ୍ୟର୍ଥରେ ବହିଯିବା ପାଇଁ ନୁହଁ। ମୁଁ ସର୍ବଦା ତୁମର, ତୁମର ହିଁ ରହିଥିବି।
ଇଏ କେମିତି କଥା? ତୁମର ତୁମର ହେଇ ରହିଥିବି? କ'ଣ ପୁତ୍ରକୁ ମାତା ସହ ସମ୍ପର୍କ କଥା କହିବାକୁ ପଡ଼ିଥାଏ?
ସେ କ୍ଷଣକୁ ମନେ ପକାଅ ମାତା, ଯେତେବେଳେ ତମେ ଶକ୍ତି ମାଙ୍କ ଠାରୁ ମତେ ପୁତ୍ର ରୂପରେ ପାଇବାକୁ କାମନା କରିଥିଲ। ଗୋଟିଏ ପଟେ ତମେ ମତେ ପୁତ୍ର ରୂପରେ ପାଇବାକୁ ଲାଳାୟିତ ଥିଲ, ଅନ୍ୟ ପଟରେ ମୁଁ ତୁମ କୋଳରେ ଖେଳିବା ପାଇଁ ବ୍ୟଗ୍ର ହେଉଥିଲି।
ସେ କ୍ଷଣକୁ ସ୍ମରଣ କରାଇ ଦେଇ ତମେ ମୋତେ କ'ଣ କହିବାକୁ ଚାହଁ ପୁତ୍ର ଗଣେଶ?
ଏଇଆ ଯେ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ଯାହା ହେଲା ଆଉ ଯାହା କିଛି ହେବାକୁ ଯାଉଛି, ସେଥିପାଇଁ ଶୋକ କର ନାହିଁ। ମାତା ଅଦିତି ମତେ ପୁତ୍ର ରୂପରେ ପାଇବାକୁ ସଂକଳ୍ପ କରିଛନ୍ତି। ମତେ କିଛି ସମୟ ଯାଏ ତାଙ୍କରି ପାଖରେ ରହିବାକୁ ଅନୁମତି ଦିଅନ୍ତୁ ମାତା।
ନା ଗଣେଶ, ମୁଁ ମୁହୂର୍ତ୍ତକ ପାଇଁ ବି ତମକୁ ମୋଠାରୁ ଦୂରରେ ରଖିପାରିବିନି। ଯଦି ତମେ ଦେବୀ ଅଦିତିଙ୍କ ଉପରେ ନିଜର ଦୟା ଦେଖାଇବାର ପ୍ରୟାସ କରିବ, ତେବେ ମୁଁ ନିଜର ଶକ୍ତି ପ୍ରୟୋଗ କରିବି, ଆଉ ମୋ ଶକ୍ତି ସମ୍ମୁଖରେ ତମର ସମସ୍ତ ଚମତ୍କାର ବିବଶ ହେଇ ରହିଯିବ।
ମାତା, ଯଦି ପୁତ୍ର କୌଣସି ଧୃଷ୍ଟତା କିମ୍ବା ଉତ୍ପାତ କରେ, ତେବେ ମାତାକୁ ଅବଶ୍ୟ ତାକୁ ଦଣ୍ଡିତ କରିବା ଉଚିତ। କିନ୍ତୁ ମୁଁ ତ ବିନତି କରୁଛି, ପ୍ରାର୍ଥନା କରୁଛି।
ମୁଁ ତୁମ ଚାତୁରୀକୁ ଭଲ ଭାବେ ଜାଣିଛି ପୁତ୍ର ଗଣେଶ। ତୁମେ ତୁମ କଥା ମନେଇବା ପାଇଁ ଶ୍ୟାମ, ଦାଣ୍ଡ, ଦଣ୍ଡ, ଭେଦ ସବୁକିଛି ପ୍ରୟୋଗ କରିଥାଅ, କିନ୍ତୁ ମୁଁ ତୁମକୁ ଅଦିତି ପୁତ୍ର ରୂପରେ ଅବତାର ଧାରଣ କରିବାକୁ ଆଜ୍ଞା ଦେବି ନାହିଁ।
ମାତା, ମୁଁ ମାତା ଅଦିତିଙ୍କୁ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛାର ବଚନ ଦେଇସାରିଛି। ପରମଦେବ ମତେ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି। ମୋ ବଚନ ମିଥ୍ୟା ହେଇଯିବ, ଏହା କ'ଣ ଉଚିତ ହବ?
ମାତାର ଆଜ୍ଞା ସମ୍ମୁଖରେ ପୁତ୍ରର ବଚନର ମୂଲ୍ୟ କ'ଣ?
ପୁତ୍ରର ବଚନର ମୂଲ୍ୟ ନଥାଇପାରେ, କିନ୍ତୁ ଗୌରୀପୁତ୍ର ଶ୍ରୀ ମହାଗଣେଶଙ୍କର ବଚନର ମୂଲ୍ୟ ଅବଶ୍ୟ ଅଛି। ଏବେ ତମେ ମତେ ଯାହା କହିବ ମୁଁ ସେଇଆ କରିବି, କିନ୍ତୁ ମାତା ଗୌରୀଙ୍କ ପୁତ୍ର ଗଣେଶର ବଚନ ମିଥ୍ୟା ହେବାକୁ ମୁଁ ଶାନ୍ତ ରହି ଦେଖିପାରିବିନି ମାତା।
ଯଦି ତୁମେ ସତରେ ଦେବୀ ଅଦିତିଙ୍କୁ ତାଙ୍କ ମାତୃକାମନା ପୂର୍ଣ୍ଣ କରିବାକୁ ବଚନ ଦେଇସାରିଛ, ତେବେ ତୁମର ବଚନ ମିଥ୍ୟା ହେବା ଉଚିତ ନୁହେଁ। କିନ୍ତୁ ଅଦିତିଙ୍କ କାମନା ପୂର୍ଣ୍ଣ କରିବା ପୂର୍ବରୁ ତମକୁ ମୋତେ ବି ବଚନ ଦେବାକୁ ହେବ।
କି ବଚନ ମାତା?
ଏଇ ଆଜି ତମେ ପ୍ରତିଦିନ ମୋତେ ଭେଟିବାକୁ କୈଳାସକୁ ଆସିବ।
ଗୋଟିଏ ଲୀଳାରେ ଦୁଇ ଦୁଇଟା ବଚନ? ମାତା, ତୁମର ବଚନ ପୂର୍ଣ୍ଣ କରିବା ପାଇଁ ଗୌରୀପୁତ୍ର ଶ୍ରୀ ଗଣେଶକୁ ଏକା ସାଙ୍ଗରେ ଦୁଇ ଦୁଇଟା ଅବତାର ଧାରଣ କରିବାକୁ ପଡ଼ିବ।